Hello friend, good morning. ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ବହୁତ ବଢ଼ିଆ ଅଛନ୍। ଆଜି ଗୋଟେ ମୁଇଁ ପିମ୍ପୁଡ଼ି କାହାଣୀ କହିମି, ଚଢ଼େଇ ଗପ କହିମି, ସୁନାମି। ଆଶା କରୁ ଯେ ଆପଣ ମାନକେ ଭଲ ଲାଗବା। ନେକ୍ସଟ ଭିଡ଼ିଓରେ ଆସମି।
ବର୍ଷା ଋତୁ ଚାଲିଥିଲା ଆଉ ବହୁତ ଦିନ ତକ ଧରି ବର୍ଷା ଲାଗି ରହୁଥିଲା। ଚଢ଼େଇର ଛୁଆମାନେ ଭୋକରେ ସହି ନାଇଁ ପାରି ତାର୍ ମାମାକେ କହିଲେ ଯେ ମାମା, ଆମକେ ବହୁତ ଭୋକ ଲାଗୁଛେ, ଆମର୍ ଲାଗି କିଛି ଗୋଟେ ଆନି ଦିଅ। ତ ଚଢ଼େଇଟା ଗଲା ଆଉ ଛୁଆମାନଙ୍କର ଲାଗି ଖାଇବାରଟା ଆନି। ତ ବାଟେ ଦେଖିଲା ଯେ ପିମ୍ପୁଡ଼ି ଭାଇନା ଅଛି ଆଉ ପିମ୍ପୁଡ଼ିକେ କହିଲା, ମତେ ଟିକେ ଖାଇବାର୍କେ କିଛି ବି ଦିଅ, ମୋର୍ ଛୁଆମାନେ ଭୋକରେ କେନ୍ତା ହେଇଗଲେନ। ହେଲେ ପିମ୍ପୁଡ଼ି ଭାଇନାଟା ମନା କରିଦେଲା, ଯା ଆଉ କେନ ଖୋଜିବୁ, ମୋର୍ ପାଖେ ନାଇଁନ। ଚଢ଼େଇଟା ବହୁତ ଦୁଃଖରେ ପଲେଇ ଗଲା। ଆଉ ବହୁତ ଦିନ ଗଲା ପରେ ଖରା ଦିନ ଆସିଲା। ବହୁତ ଖରା ହେଉଥିଲା, ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ ହଇରାଣ ହଉଥିଲେ। ସେଦିନ ପିମ୍ପୁଡ଼ି ତାର ତଣ୍ଟି ଶୁଖି ଯାଉଥିଲା, ହେଲେ ସେ ପାନି ଖୋଜି ଖୋଜି ଗୋଟେ ଦେଖିଲା ଯେ ଗୋଟେ ନଦୀ ଅଛି। ସେ ନଦୀ ପାଖେ ଗଲା। ନଦୀ ପାଖେ ଦେଖିଲା ଯେ ଗୋଟେ ପଥରଟେ ଅଛି ଆଉ ତାର ଉପରେ ଚଢ଼ିକରି ପାନି ପିଇମି କହିବାର୍କେ ସେ ପାନି ଭିତରେ ପଡ଼ିଗଲା। ଆଉ ସେ ଭାସି ଯାଇ ଯାଇ ମତେ ରକ୍ଷା କର ରକ୍ଷା କର କହେଲା। ଆଉ ଦୂରେ ଥାଇକରି ଚଢ଼େଇ ସବୁ ଦେଖୁଥିଲା ଆଉ ଭାବଲା ଯେ କେନ୍ତା ବଚାମି ପିମ୍ପୁଡ଼ି ଭାଇନାକେ। ତାରପରେ ତାର ମୁଡ଼େ ଗୋଟେ ଆଇଡିଆ ଆସିଲା ଆଉ ଯାଇକରି ଗଲା, ଗୋଟେ ପତର ଆନିକରି ନଦୀରେ ପକେଇ ଦେଲା। ପିମ୍ପୁଡ଼ି ଭାଇନା, ପତ୍ରରେ ଚଢ଼ି ପକ। ଆଉ ପିମ୍ପୁଡ଼ିଟା ପତ୍ରରେ ଚଢ଼ି ପକାଲା ଆଉ ପତ୍ରଟା ଯାଇ ଯାଇ ଭାସି ଭାସି କୂଳରେ ଲାଗିଲା ଆଉ ପିମ୍ପୁଡ଼ି ଭାଇନାର ଜୀବନ ବଞ୍ଚିଗଲା। ଆଉ ପିମ୍ପୁଡ଼ି ଭାଇନା ଯାଇକରି ଚଢ଼େଇକେ ମାଫ ମାଗଲେ ଆଉ କହିଲେ ଯେ ମୋ ଜୀବନ ଆଜି, ମୋର ଜୀବନକେ ବଚାଲ ଆଜି, ଆଉ ମୁଇଁ ତମ ଋଣ ଯେଭେ ନା ଯେଭେ ସୁଝମି। ବହୁତ ଦିନ ଗଲା ପରେ ଚଢ଼େଇ ଉପରେ ଗୋଟେ ବିପଦଟେ ପଡ଼ଲା। ଚାଟିଟା ଜାନି ପାରିଲା ଆଉ ସେ ଗଲା, ଦେଖିଲା ଯେ ଗୋଟେ ଶିକାରୀଟେ ଚଢ଼େଇକେ ମାରବାର୍କେ ଚେଷ୍ଟା କରୁଛେ। ଆଉ ପିମ୍ପୁଡ଼ି ଭାଇନା ଯାଇକରି ତାର ଗୋଡ଼ରେ ଚାବି ପକାଲା। ଶିକାରୀଟା ଡରିଗଲା ଆଉ ସେ ପଲେଇ ଗଲା ସେନୁ। ହେନ୍ତା ହେଇକରି ଚଢ଼େଇର ଜୀବନଟା ବଚିଗଲା।